ନବୀନ ପାଣ୍ଡୁଙ୍କୁ ଧୋଇଲେ ସୁର ରାଉତରାୟ, କହିଲେ ନବୀନ ତୁମର ରହିବନି ଆଉ ଏହି ଦଳ। ନବୀନକୁ ପ୍ରେମ କରୁଥିଲେ ସୁର, ଏବେ କେମିତି ଘୃଣା କରିଲେ ସୁର ଭାଇ। କଂଗ୍ରେସକୁ ଆସି ସାହସ ଆସିଲା ସୁର ରାଉତରାୟଙ୍କର, ଏବେ ପାଣ୍ଡୁଙ୍କୁ ଧୋଇବେ ସାବୁନ ଲଗାଇ। ଦୁର୍ଭାଗ୍ୟ ଯୋଗ ରହିଥିଲା ସୁର ଭାଇଙ୍କର, ତେଣୁ ଏବେଠାରୁ ସୌଭାଗ୍ୟ ଆସିଗଲା ଭାଇନାଙ୍କର। ଦର୍ଶକ ବନ୍ଧୁ, ସୁର ଭାଇ ପ୍ରଥମେ ନବୀନ ଓ ପାଣ୍ଡୁଙ୍କୁ ଭାରି ଭଲ ପାଉଥିଲେ ଆଉ ସେମାନଙ୍କୁ ମୁଣ୍ଡରେ ମୁଣ୍ଡାଇ ବୁଲୁଥିଲେ। କିନ୍ତୁ କେଜାଣି କାହିଁକି ସୁର ଭାଇ ଏବେ ବିଗିଡ଼ି ଗଲେ ଆଉ ଏବେଠାରୁ ଦୂରେଇ ଦୂରେଇ ରହିବା ପାଇଁ ଆରମ୍ଭ କରିଲେଣି। ଏହାର ବଡ଼ କାରଣ ହେଉଛି କଂଗ୍ରେସ ଶରୀରରେ ଏବେ ଜୀବନ ସଞ୍ଚାରିତ ହୋଇଛି। ଏହାର ମୂଳ କାରଣ ହେଉଛି କଂଗ୍ରେସକୁ ମିଳିଯାଇଛି ପିସିସି ସଭାପତି। ଜୀବନ ନଥିଲେ ତେବେ ଦଳଟି ନିର୍ଜୀବ ହୋଇ ପଡ଼ି ରହିଥିଲା। ତେବେ ଜୀବନ ନଥିବା ବେଳେ ଏବେ ଦଳକୁ କିନ୍ତୁ ସଜୀବ କରାଇ ଦେଇଛନ୍ତି ସୁର ଭାଇନା। କଂଗ୍ରେସର ଅଖଚକ ଏବେ ଚାଲିବା ଆରମ୍ଭ ହୋଇଯାଇଛି। କଂଗ୍ରେସର ମୁଖିଆ ହୋଇ ଘରକୁ ଆସି ସାରିଛନ୍ତି ସୁର ଭାଇ। ଏବେ କଂଗ୍ରେସ ସିଧା ଟାର୍ଗେଟ କରିବ ବିଜେପି ଆଉ ବିଜେଡ଼ି ସରକାର ଉପରେ। ଦୀର୍ଘ ବର୍ଷ ଧରି କଂଗ୍ରେସର ପତିଆରା ସବୁଦିନ ପାଇଁ ଶେଷ ହୋଇଯାଇଥିଲା, ମାତ୍ର ଏବେଠାରୁ ପୁଣି ଥରେ ଉଜ୍ଜୀବିତ ହୋଇଉଠିଛି କଂଗ୍ରେସ। ତେଣୁ କଂଗ୍ରେସ ଏବେ ଲଢ଼େଇ କରିବ, ହୁଏତ ବିଜେପି ବିଜେଡ଼ିକୁ ପଛରେ ପକାଇ ଦେଇ ଆଗକୁ ଚାଲିଯିବ କଂଗ୍ରେସ ଦଳ। କାରଣ ଏବେ ବି ଜନତାର ହାତକୁ ଭୁଲି ନାହାନ୍ତି। ଦର୍ଶକ ବନ୍ଧୁ, ଜନତା ଏବେ ହାତକୁ ଭୁଲି ନାହାନ୍ତି, ଅର୍ଥାତ୍ ଆପଣ ନିଶ୍ଚିନ୍ତ ରୂପରେ ଅନୁମାନ କରିପାରୁଥିବେ ଏବେ ବି ଅନେକ କଂଗ୍ରେସ ପ୍ରେମୀ ରହିଛନ୍ତି, ଯେଉଁମାନେ କି କଂଗ୍ରେସକୁ ତାଙ୍କ ରକ୍ତ ଧମନୀରେ ମଧ୍ୟ ପ୍ରବାହିତ କରୁଛନ୍ତି। ଏମିତି ବି ହୋଇପାରେ ଦୁଇ ଜଣଙ୍କର ଲଢ଼େଇ ଭିତରେ ତୃତୀୟ ଲୋକର ଫାଇଦା ହୋଇଥାଏ। ଯେମିତିକି ଏବେ ବିଜେପି ବିଜେଡ଼ି ଲଢ଼େଇ ଲାଗିଛନ୍ତି, ଏହାରି ଭିତରେ କଂଗ୍ରେସ ନେବ ଫାଇଦା। ସେହିଭଳି ଭାବରେ ସୁର ରାଉତରାୟ ଏବେ କଂଗ୍ରେସକୁ ବହୁ ଆଗକୁ ଯିବାରେ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଆଉ ସାହାଯ୍ୟ ମଧ୍ୟ କରୁଛନ୍ତି। ସୁର ରାଉତରାୟ ଏବେ ମୁଣ୍ଡିଆ ମାରି କଂଗ୍ରେସ ଗୃହ ଭିତରକୁ ପ୍ରବେଶ କରିଛନ୍ତି ଆଉ ଶପଥ ନେଇଛନ୍ତି କି ସବୁ ଦଳକୁ ପଛରେ ପକାଇ ସମସ୍ତଙ୍କ ଆଗରେ ପହଞ୍ଚିବେ। ଏମିତିକି ମୋହନ ସରକାର ଏବଂ ନବୀନ ସରକାରକୁ ପଛରେ ପକାଇବାର ସବୁ ବ୍ୟବସ୍ଥା କରିବାରେ ଲାଗି ପଡ଼ିଛନ୍ତି ମୋହନ ସରକାର। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଇଁ ବାକି ରହିଲା କେବେ ଆଉ କେଉଁଦିନ କଂଗ୍ରେସ ସବୁ ଦଳକୁ ପଛରେ ପକାଇ ଆଗରେ ରହୁଛି। Report, smart news Odia.